ଶୁଭମିତ୍ରା ହତ୍ୟା ମାମଲା। ଘଟଗାଁ ଜଙ୍ଗଲର କ୍ରାଇମ୍ ସ୍ପଟକୁ ଜେସିବିରେ ଖୋଳି ମାଟି ତଳୁ ମୃତଦେହ ବାହାର କଲା ପୋଲିସ। ବସ୍ତାରେ ବାନ୍ଧି ମୃତଦେହ ପୋତିଥିଲା ଅଭିଯୁକ୍ତ ଦୀପକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତନାଘନା। ଦୀପକକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ଭୁବନେଶ୍ୱରରେ ମାରି ଘଟଗାଁରେ ଶବ ପୋତିଥିଲା ଦୀପକ। 10 ଲକ୍ଷ ଟଙ୍କା ଝଗଡ଼ାରୁ ହତ୍ୟା କରାଯାଇଥିବା ପ୍ରମାଣ ମିଳିଛି କହିଲେ ସିପି। ଶୁଭମିତ୍ରାଙ୍କ ନାଁରେ 1 କୋଟି ଟଙ୍କାର ବୀମା ଥିବା ସୂଚନା ଦେଲା ପୋଲିସ। ଦୀପକର ହୋଇଛି ପଲିଗ୍ରାଫ। କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ସ୍ଥିତି ଭୟଙ୍କର। ରାସ୍ତାରେ ପଡ଼ିଛି ପାହାଡ଼ରୁ ଧସିଥିବା ବଡ଼ ବଡ଼ ପଥର ଓ ମାଟି ଅତଡ଼ା। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଅସ୍ଥାୟୀ ମରାମତି ପାଇଁ 7 ଦିନ ଲାଗିବ କହିଲେ ଏନ୍ଏଚ୍ଏଆଇ ଅଧିକାରୀ। ଭୂସ୍ଖଳନ କେତେ ଭୟଙ୍କର ଥିଲା, ଆସିଲା ଘଟଣାସ୍ଥଳର ଡ୍ରୋନ୍ ଭିଜୁଆଲ। କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ତିନି ଥାକିଆ ବ୍ୟବସ୍ଥାରେ ରହିବେ 30 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହେବେ 150 ଅଫିସର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି ଓ ସିପି। ଏସଟିଏର ଡିଜେ ଗାଡ଼ି କଟକଣା। ଏଣିକି ମୋଡିଫାଏଡ ଡିଜେ ଭ୍ୟାନ୍ ସାର୍ବଜନୀନ ସ୍ଥାନରେ ବୁଲାଇବା ପଡ଼ିବ ମହଙ୍ଗା। ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରିବା ନେଇ ରାଜ୍ୟର ସବୁ ଆରଟିଓଙ୍କୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ନିର୍ଦ୍ଦେଶ। ପାର୍ବଣରେ ବୁଲିବେ, ଯାଞ୍ଚ କରିବେ ଆରଟିଓ। ପୁଣି ସାର ପାଇଁ ଡହଳ ବିକଳ ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଭିଡ଼। ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଚାଷୀ। ତିନି ଜଣ ମହିଳା ଅଚେତ ହୋଇପଡ଼ିଥିବା ସୂଚନା। ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କୁ ନେଇ ବିହାର କଂଗ୍ରେସର ଏଆଇ ଭିଡିଓ ମାମଲା। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଭିଡିଓ ହଟାଇବାକୁ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓରେ କାହାକୁ ଅସମ୍ମାନ କରାଯାଇନି ଯୁକ୍ତି ବାଢ଼ିଥିଲା କଂଗ୍ରେସ। ଏବଂ 75 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ମା ପାଇଁ ଗଛଟିଏ ଅଭିଯାନରେ ଚାଲିଛି ବୃକ୍ଷରୋପଣ। ସାରା ରାଜ୍ୟରେ 75 ଲକ୍ଷ ଗଛ ଲଗାଇବାକୁ ଟାର୍ଗେଟ।